ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ଦିନ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ଶିଶୁ ଦିବସ ପାଳିତ। ଡୁଙ୍ଗୁରିପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାରେ ଶିଶୁ ଦିବସ ଅବସରରେ ମୁଖ୍ୟ ଅତିଥି ହିସାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ମହୋଦୟ ଯୋଗ ଦେଇଥିଲେ। ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟି ଆରମ୍ଭ ହୋଇଥିଲା। ଏଥିରେ ପିଲାମାନେ କିପରି ଆଦର୍ଶ ଛାତ୍ରରେ ପରିଣତ ହେବେ, ସେ ବିଷୟରେ କିଷାନ ମହୋଦୟ ଅଭିଭାଷଣ ରଖିଥିଲେ। ଅଧ୍ୟକ୍ଷ ମହୋଦୟ ଆଜିର ଶିଶୁ ଆଗାମୀ ଦିନର ସୁନାଗରିକ କିପରି ହୋଇପାରିବେ, ସେ ବିଷୟରେ ମତ ପ୍ରଦାନ କରିଥିଲେ।